ହରେ କୃଷ୍ଣ, ରାଧେ ରାଧେ, ଜୟ ଗୋମାତା। ଏମିତି ସବୁଦିନ ଗୋମାତାମାନଙ୍କ ପାଇଁ ପରିବା କଟାଯାଏ। କଟା ସାରିକି ଧୁଆ ହୁଏ, ଧୁଆ ହେଇକି ଥୁଆଯାଏ ସକାଳ ପାଇଁ। ଏଇଟା ହେଉଛି ବର୍ତ୍ତମାନ ଟାଇମ୍ ହେଲାଣି 10:30 ରାତି। ଆପଣମାନେ ନିଶ୍ଚିନ୍ତ ଖାଇକି ଶୋଇବେନି, କିନ୍ତୁ ଆମେ ଗୋମାତାଙ୍କ ପାଇଁ କାମ ଚାଲିଛି। ରାଧାରାଣୀଙ୍କ କୃପାରୁ ସବୁ ଠିକ୍ ଠାକ୍ ଚାଲିଛି। ବର୍ତ୍ତମାନ କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ, ଚାଲିଲାଣି ବହୁତ ଦିନ ହେଲା। ଆଉ ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଗୋମାତାଙ୍କ ପାଇଁ। ଲାଇକ୍, କମେଣ୍ଟ, ସେୟାର କରିବା ଦ୍ୱାରା ଯେଉଁ ବି ପଇସା ଆସିବ, ଗୋମାତାଙ୍କର ଅଧିକା ଖାଦ୍ୟ ପାଇଁ ହେଇପାରିବ। ରାଧାରାଣୀ ଯେତିକି ଆମକୁ ଆଶୀର୍ବାଦ କରିଛନ୍ତି, ଯେତିକି ସମ୍ଭବ ହେଇପାରୁଛି, ଆମେମାନେ ସମସ୍ତେ ସହଯୋଗ କଲେ ଆଗକୁ ନିଶ୍ଚିନ୍ତ ଗୋମାତାଙ୍କର ଖାଦ୍ୟ ବହୁ ମାତ୍ରାରେ ହେଇପାରିବ। ଆଉ ମୁଁ ବର୍ତ୍ତମାନ ଏତିକି ଯାହା ବି ପରିବା ଆଣିପାରୁଛି, ପ୍ରଭୁଙ୍କ ଦୟାରୁ, ଆଶୀର୍ବାଦ କରିଥିବାରୁ ପ୍ରଭୁ, ସବୁଦିନ ଚାଲିଛି ଏମିତି ସକାଳେ ସନ୍ଧ୍ୟାରେ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ପୋଷ୍ଟ ହେଉଛି। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆମେ ହିନ୍ଦୁ ଲୋକ, ସମସ୍ତେ ସପୋର୍ଟ କରନ୍ତୁ ଗୋମାତାଙ୍କ ପାଇଁ। କାହାକୁ ଟଙ୍କାଟେ ବି ମଗାଯାଉ ନାହିଁ। ଆପଣମାନଙ୍କର ନିଶ୍ଚିନ୍ତ ଆଶୀର୍ବାଦ ଗୋମାତାଙ୍କ ଉପରେ ପଡ଼ିବ। ଆପଣମାନେ ଗୋମାତା ଆପଣଙ୍କୁ ଆଶୀର୍ବାଦ କରିବେ, ନିଶ୍ଚୟ ଆପଣମାନେ ଆଗକୁ ଯିବେ, ଭାବିବାର ନାହିଁ। ମୁଁ ବି ନିଜେ ଅନୁଭବ କରୁଛି ପ୍ରଭୁ ଅଛନ୍ତି, ନହେଲେ ଏତେ ସାହସ ହେବନି ସବୁଦିନ ପାଇଁ କରିବା ପାଇଁ। ପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଆଗକୁ ଯାଇ ହେଉଛି। ସବୁ ଗୋମାତା କିଛି ନହେଲେ ସକାଳେ 15, ସନ୍ଧ୍ୟାରେ 8, 10, 15 କେତେବେଳେ କ'ଣ ରହୁଛନ୍ତି। ଏମିତି ହେଇକି ଦିନକୁ 30 ଗୋମାତା, ନନ୍ଦୀ ମହାରାଜ ଆରାମସେ ଖାଦ୍ୟ ପାଇପାରୁଛନ୍ତି। ଆପଣମାନେ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଏତିକି ଅନୁରୋଧ। କେତେ ୟୁଟ୍ୟୁବରମାନଙ୍କୁ ଆପଣମାନେ ସପୋର୍ଟ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଗୋମାତାଙ୍କ ପାଇଁ କାମ କରାହେଉଛି। ଏଥିରେ ମୋର କିଛି ବି 1% ସ୍ୱାର୍ଥ ନାହିଁ। ଯାହା ଆପଣମାନଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ଗୋମାତାଙ୍କ ଆଶୀର୍ବାଦରେ ଚାଲିଛି। ଯେପର୍ଯ୍ୟନ୍ତ ଶେଷ ନିଶ୍ୱାସ ଥିବା ଯାଏଁ ଏମିତି, ଯଦି ବି ଭବିଷ୍ୟତରେ ମୋ ପାଖରେ ପଇସା ବି ନଥାଏ, ଗୋଟେ କିଲୋ ପରିବା ହେଲେ ଆଣିକି ବି ମୁଁ ଗୋମାତାଙ୍କୁ ଦେବା ପାଇଁ ଚେଷ୍ଟା କରିବି, ଯେପର୍ଯ୍ୟନ୍ତ ମୁଁ ଅଛି। ଆଉ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ଆପଣଙ୍କ ପରିବାର ଭିତରେ ଯେଉଁମାନେ ବି ଅଛନ୍ତି, ମୋବାଇଲରେ ୟୁଟ୍ୟୁବ୍ ସମସ୍ତେ ଚଲାଉଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଭିଡ଼ିଓଟି ବହୁ ମାତ୍ରାରେ। ଯେତେ ଭାଇରାଲ୍ ହେବ, ଗୋମାତାଙ୍କର ଖାଦ୍ୟ ଜଲ୍ଦି ହେଇପାରିବ। ଆପଣମାନେ ସହଯୋଗ କରନ୍ତୁ, କାହାରିକି ବି ଟଙ୍କାଟେ ମାଗୁନି। ଆଉ ଆଗାମୀ ଦିନରେ ନିଶ୍ଚୟ ଆପଣଙ୍କୁ ଗୋମାତାଙ୍କର, ପ୍ରଭୁଙ୍କର ଆଶୀର୍ବାଦ ରହିବ, କାହିଁକିନା ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବା ଦ୍ୱାରା ଗୋମାତାଙ୍କର କିଛି କିଛି ଖାଦ୍ୟ ହେଇପାରିବ। ସେଇଥିରୁ ଯେଉଁ ମନିଟାଇଜେସନ୍ ଲାଗିବ, ଯେଉଁ ପଇସା ଆସିବ, ସେଇଟା ବି ଆପଣଙ୍କର ଗୋଟେ ସେବା। ସେୟା ଭାବିକି ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। 33 କୋଟି ଦେବତା ଗୋମାତାଙ୍କ ଦେହରେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ମନ୍ଦିରକୁ ଯାଇକି ଆମେ ଭୋଗରାଗ କରୁଛେ, 100 200 ଟଙ୍କା ଯାଉଛି ହେରି, କିନ୍ତୁ ଆପଣଙ୍କୁ ପଇସା ମଗା ଯାଉନାହିଁ। ଆମ କର୍ମ ଆମେ କରିଚାଲିଛୁ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ନନ୍ଦୀ ମହାରାଜ, ଜୟ ଶ୍ରୀରାମ। ଏଥିରେ ପକ୍ଷୀମାନେ ବି ଆଡ଼୍ ଅଛନ୍ତି। ପାରାମାନଙ୍କୁ ସକାଳୁ ଆମେ ଯେତିକି ମୋର ଯେତିକି ସମର୍ଥନ ମିଳୁଛି, ମୁଁ ସେତିକି କରିପାରୁଛି ପାରାମାନଙ୍କ ପାଇଁ। ଷ୍ଟାର୍ଟିଂ କରୁଛି ରାମ ମନ୍ଦିରଠୁ, ଭୁବନେଶ୍ୱର ରାମ ମନ୍ଦିର ଆମର ୟୁନିଟ୍ 9, ସେଇଠୁ ଆଗ ପାରାମାନଙ୍କୁ ଦିଆହେଉଛି। ତାପରେ ସେଇଆଡ଼ିକି ଆଗକୁ ଯାଇକି ବରମୁଣ୍ଡାରୁ ରାସ୍ତାରେ ଯିବା ଭିତରେ ଯେତେ ଗୋମାତା ପଡ଼ିବେ, ମୁଁ ଯେତିକି ନେଇଥିବି, ମିନିମମ୍ 20-25 କିଲୋ ପାଖାପାଖି ପରିବା ପର୍ ଡେ କଟା ହେଉଛି ରାତିରେ ସକାଳ ପାଇଁ। ଆଉ ସନ୍ଧ୍ୟାରେ କୋବି ପତ୍ର, ଆଳୁ, ରୁଟି ଯାହା ମିଳିଲା ଗୋମାତାଙ୍କ ପାଇଁ ଦିଆହେଉଛି। ଏତିକି ଆପଣଙ୍କୁ ଅନୁରୋଧ। ପରିଶ୍ରମ କେତେ କରାହେଉଛି ଆପଣମାନେ ଦେଖନ୍ତୁ ଗୋମାତାଙ୍କ ପାଇଁ। ଆପଣମାନେ ନିଶ୍ଚୟ ମୁଁ ଭାବୁଛି ସପୋର୍ଟ କରିବେ। ପ୍ରଭୁଙ୍କ ଆଶୀର୍ବାଦ ଥିଲେ ଆପଣମାନେ ନିଶ୍ଚିନ୍ତ କରିବେ। ଆପଣଙ୍କ ଉପରେ ବି ପ୍ରଭୁଙ୍କ ଆଶୀର୍ବାଦ ରହିବ, ଯେହେତୁ ଗୋମାତାମାନଙ୍କ ପାଇଁ ଆପଣମାନେ ସପୋର୍ଟ କରିବେ, ମୋ ପାଇଁ କରୁନାହାନ୍ତି। ମୋର ଏଥିରେ ଗୋଟିଏ 1% ବି କିଛି ନାହିଁ ଏଇଥିରେ। କେବଳ ମୋର ଲକ୍ଷ୍ୟ ସେବା, ଗୋମାତାଙ୍କ ଖାଇବା। ଏଇଥିରେ ମୁଁ ବି ଆଡ଼୍ କରିବି ଆହୁରି ଆଗକୁ। ଯେତେ ଜଲ୍ଦି ଆପଣମାନେ ସପୋର୍ଟ କରିବେ ଗୋମାତାଙ୍କ ବାଦେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଆଉ ରହିଲା ଆମର ଗୋଶାଳା। ବର୍ତ୍ତମାନ ରାମନବମୀ ଦିନ ଆପଣମାନେ ଭିଡ଼ିଓ ବି ଯିବ ଆପଣଙ୍କ ପାଖକୁ। 3ଟା ଗୋଶାଳାକୁ ଆମର ଦିଆହେଉଛି। ଗୋଟେ ଜାଗାରେ ଅଛନ୍ତି 80 ପଟ ଖୋର୍ଦ୍ଧା ପୁବୁସାହି, ଗୋଟେ ଗୋବିନ୍ଦପୁର ବାଘମାରି ଆଗକୁ କଳାପଥର ଯିବା ରାସ୍ତାରେ ସେଠି ଅଛନ୍ତି 100 ପଟ ପାଖାପାଖି। ଗୋଟେ ଖଣ୍ଡପଡ଼ା ରୋଡ଼ରେ ପଡ଼ିବ କାଚରା ସାହି ଛକ, ସେ ଜାଗାରେ ଅଛନ୍ତି ମିନିମମ୍ 150 ପାଖାପାଖି ଗୋମାତା ଅଛନ୍ତି, ମୁଁ ଯାହା ଏବେ ଶୁଣିବାକୁ ପାଉଛି। ସେଇ ଜାଗାକୁ ଦିଆହେବ। ନିଶ୍ଚୟ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଜୟ ଗୋମାତା, ରାଧେ ରାଧେ। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ସପୋର୍ଟ କରିବେ। ପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ରହିବ। ଆପଣମାନେ ବାଟ ତିଆରି କରିଦେବେ ଗୋମାତାଙ୍କର ଖାଦ୍ୟ ପାଇଁ। ଏଥିରେ ମୁଁ ଗୋଟିଏ ଟଙ୍କା ବି ମୋର ଏଥିରେ କିଛି ଇଏ ନାହିଁ। ପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି। ସିଏ ଦେଉଛନ୍ତି, ମୁଁ ତାଙ୍କ ପାଇଁ ଖର୍ଚ୍ଚ କରୁଛି। ମୁଁ ମୋ ପକେଟରୁ କରୁନାହିଁ। ପ୍ରଭୁ ଯେଉଁ ବାଟେ ମୋତେ ଦେଉଛନ୍ତି, ମୁଁ ତାଙ୍କରି ପାଇଁ, ଏଇ ପ୍ରଭୁଙ୍କ ପାଇଁ, ଗୋମାତାଙ୍କ ପାଇଁ ଖର୍ଚ୍ଚ କରି ଚାଲିଛି। ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା, ରାଧେ ରାଧେ, ଜୟ ଶ୍ରୀରାମ।